ଡ୍ରାଇଭର ମହାସଂଘ ପକ୍ଷରୁ ସାରା ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି, ଯାହାର ପ୍ରଭାବ ତିର୍ତ୍ତୋଲ ବ୍ଲକରେ ଦେଖିବାକୁ ମିଳିଛି। କଟକ ପାରାଦୀପ ମୁଖ୍ୟ ରାସ୍ତା ଲକ୍ ଛକଠାରେ ଆନ୍ଦୋଳନ ଜାରି ରହିଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଆଜି ତିର୍ତ୍ତୋଲ ଥାନା ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଡ୍ରାଇଭର ମହାସଂଘ କର୍ମକର୍ତ୍ତାଙ୍କ କହିବା ଅନୁଯାୟୀ, ମନ୍ତ୍ରୀ ହୁଅନ୍ତୁ କି ନେତା, ଅଫିସର ହୁଅନ୍ତୁ କି ସାଧାରଣ ଜନତା, ସମସ୍ତଙ୍କର ଭଲମନ୍ଦ କାର୍ଯ୍ୟ ପାଇଁ ଖୋଜାପଡ଼େ ଡ୍ରାଇଭରଙ୍କୁ। ରାଜ୍ୟ ହେଉ କିମ୍ବା ଦେଶ, ସବୁ ପ୍ରଗତିରେ ଡ୍ରାଇଭରମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲେ ସେମାନଙ୍କୁ କେବେ ରାଜ୍ୟ ସରକାର ଗୁରୁତ୍ୱ ଦେଇନାହାନ୍ତି। ସରକାରଙ୍କ ପାଖରେ ଅନେକ ଥର ନିଜର ଦାବି ଜଣାଇଲେ ମଧ୍ୟ ଜାଣି ଅଜଣା ଭଳି ରାଜ୍ୟ ସରକାର ରହୁଛନ୍ତି। କୋଭିଡ ସମୟରେ ନିଜ ଜୀବନକୁ ଖାତିର ନ କରି ଆମ୍ବୁଲାନ୍ସ ହେଉ କିମ୍ବା ଖାଦ୍ୟ ଯୋଗାଣ ହେଉ, ସବୁ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ ମଧ୍ୟ କୋଭିଡ ଯୋଦ୍ଧା ରୂପେ ପରିଗଣିତ କରାଗଲା ନାହିଁ, ଯାହା ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ସରକାର ଦାବି ନ ଶୁଣନ୍ତି, ସେ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।